ନା ମା?
ନା ବେ।
ଏକଲା ଖାଇବୁ ବୋଲି ରାଗ କରିଦେଇଛୁ।
ଲାଜ ନାହିଁ, ଏତେ ବଡ଼ ହାତ।
ଆରେ, ସିଏ ତାକୁ ରଖିବ।
ସିଏ।
ଚୁଲବୁଲି। ପଣସ ମଞ୍ଜିଟା ଛଡ଼େଇ ଦେଲି ଯା, ପଣସ ମଞ୍ଜିଟା ଦେ, ପୁଇଟା ଦେ, ମୁଁ କାଟିଦିଏ। ଦେ, ପୁଇ ଦେ, ମୁଁ କାଟିଦିଏ। ସର୍ବପ୍ରଥମ ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଡେଲିର ବ୍ଲଗକୁ ଆପଣମାନଙ୍କ ସହ ଶୁଭେଚ୍ଛା, ଶୁଭକାମନା। ଆପଣମାନେ ଆଜି କେଉଁଠି କ'ଣ ବୁଲିବା ପାଇଁ ଯାଉଛନ୍ତି, ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ମୋ ଡେଲିର ବ୍ଲଗକୁ ଆପଣମାନେ ପ୍ରଥମେ ଦେଖେଇବି ମୁଁ କ'ଣ ଆଜି ରୋଷେଇ କରିବି, କ'ଣ ନାହିଁ। ଆଜି ରଥରେ ଖାସ୍ କିଛି ହେବ ନାହିଁ, ତଥାପି ମୁଁ ଆପଣମାନଙ୍କୁ ସେୟାର କରିବି କ'ଣ ରୋଷେଇ କରିବି। ଆଉ ମୋ ବାପା କେତେ କ'ଣ ହାଟ ଆଣିଛନ୍ତି, ଆପଣମାନଙ୍କୁ ପୁଣି ଥରେ ଆଜି ଥରେ ସେୟାର କରିବି ଯେ କେତେ। ପ୍ରଥମେ ଦେଖନ୍ତୁ, ବିଲାତି ନେଉଛି। ଚାଲନ୍ତୁ, ଆଜିର ବ୍ଲଗ ଷ୍ଟାର୍ଟ କରିବା, ଦେଖିବା ଆଜିର ରୋଷେଇ କ'ଣ। ମୋ ବାବା ବସିକି ତାଙ୍କ ନାତୁଣୀକି ଗାଳି ଦେଉଛନ୍ତି। ବାବା, ଲାଇଟ୍ଟା ଦିଅ, ଅନ୍ଧାର ଦେଖାଯାଉଛି। ଏଇଠି ଅନ୍ଧାର ଦେଖାଯାଉଛି, କ୍ୟାମେରାକୁ ଅନ୍ଧାର ଦେଖାଯାଉଛି। ବାବା ବସି ହାଟ କିଣିଛନ୍ତି, ଥକି ପଡ଼ିଲେ, ଆସିକି ବାଲିରେ ବସେଇଲେ ଫସାର ଦେଇକି। ଆଉ ବାବା ହାଟ କ'ଣ ଆଣିଛନ୍ତି ଦେଖିବେ। ମୁଁ ତ ଅଧେ ହାଟ ରଖିଦେଇଲି। ଆଉ ଏଠି ତ ଅଛି କଲଗେଟ୍, ତେଲ, ମସଲା କ'ଣ ସବୁ। ଆଉ ପରିବା ହାଟ ତ ଏଇସବୁ। ଆଉ ହାଟ ତ ମୋ ବାପାଙ୍କୁ ଠକେଇ ଦିଅନ୍ତି ଏତେ ନୁକ, ଯାହାକି ପଚା ରସୁଣ, ପଚା ଆଳୁ ସବୁ ଦେଇକି ଠକେଇ ଦେବେ ମୋ ବାପା। ହାଟ ଗୁଡ଼ାକ ତ ଏମିତି ଆଣିଛନ୍ତି, ଦେଖାଯାଉ ଆଉ ରୋଷେଇ କରିବା। କେତେ ସାରା ହାଟ। ଚୁଲି ବି ନଗେଇ ଦେଇଛି, ବର୍ତ୍ତମାନ ରୋଷେଇ କରିବା। ରୋଷେଇ କରିବା ଚାହିଁ ନାହିଁ ତ ସାଙ୍ଗମାନେ, ମୋ ମା ଆଜି ଗୋଟେ ବଢ଼ିଆ ଜିନିଷ ତିଆରି କରି ନେଇକି ଆସିଛି। ଏଇ ଜିନିଷଟା କିଏ କହିପାରିବ ଏଇଟା କେଉଁଥିରେ ତିଆରି ହେଇଛି? ଆଉ ଯଦି ଯାହାକୁ ଜାଣିବାର ଅଛି, ଆମ କମେଣ୍ଟ ବକ୍ସରେ ପଚାରିବେ, ମୁଁ ନିଶ୍ଚୟ କହିଦେବି ଏଇ ଜିନିଷଟା କେଉଁଥିରେ ତିଆରି ହେଇଛି ଆଉ ୟାର ଟେଷ୍ଟ କେମିତି କ'ଣ, କିଏ କହିପାରିବ। ଏମିତି ମୁଁ ଆପଣମାନଙ୍କୁ ଯଦି ମାନେ କମେଣ୍ଟ ବକ୍ସରେ କହିବେ ତ ଏଇ ଜିନିଷଟା କେଉଁଥିରେ ତିଆରି କ'ଣ କହିଦେଲେ ଆମେ କହିଦେବୁ। ତ ମୁଁ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ଭାତ କିଭଳିଆ ଫୁଟୁଛି ଦେଖ, ଏପଟେ ସବୁ ଦୋକାନ ମେଲେଇକି ବସିଛି। ଆଉ ସେ ଜିନିଷଟା କେଉଁଥିରେ ତିଆରି ଯଦି ଆପଣମାନେ ପଚାରିବେ ତ ମୁଁ କମେଣ୍ଟ ବକ୍ସରେ ନିଶ୍ଚୟ କହିବି। ଆଉ କେମିତି କ'ଣ ଦେଶୀ ମସଲା ପଡ଼ିଛି, ସେଇଟା ବି ମୁଁ ଆପଣମାନଙ୍କୁ ନିଶ୍ଚୟ କହିବି। ଆଉ ସେ ଜିନିଷଟା ତ ମାନେ ପତ୍ର ଦେଖିକି ତ କହିପାରିବ, କଲର୍ ଦେଖିକି ତ କହିପାରିବ, କି ପତ୍ର କହିପାରିବେ କି ନାହିଁ, ଟେଷ୍ଟଟା କେମିତି ଖଟା ମିଠା ଲାଗେ। ଏଇଟା ହେଉଛି ଖଟା ମିଠା। ୟା ପରେ ଆପଣମାନେ ହିଁ କହିବେ ୟାର ପତ୍ର କ'ଣ, କିସ କିସ ପଡ଼ିଛି, କିସ ନାହିଁ, ଆପଣମାନେ ଗେସ୍ କରି କହିବେ। ସେଟା ହେଉଛି ସିକ୍ରେଟ୍ କଥା, ସିକ୍ରେଟ୍ ତରକାରୀ, ସିକ୍ରେଟ୍ ଇଏ। ମାନେ ଖାଇଦେବେ ଭାତ, ୟାହାରେ ଦେଇ ଭାତ ଲୋକ ଖାଇଦେବେ ଖାଲି ପେଟରେ ଭାତ ୟାହାରେ ଦେଇକି ସବୁ। ଆଉ ତରକାରୀ ଭଲ ମନ୍ଦ ମାଛ ମାଂସ ଯାହା ବି ହଉ, ଆଉ ୟା ଆଗରେ ସବୁ ଫିକା। ମାନେ ଏଭଳିଆ ଟେଷ୍ଟ ଏଇ ଜିନିଷଟା। ତ କହିବେ ଆପଣମାନେ କମେଣ୍ଟ ବକ୍ସରେ କେମିତି କ'ଣ ସେ ଜିନିଷ ଆଉ କ'ଣ ପଡ଼ିଛି ସେଇଥିରେ, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ମୁଁ ଆପଣମାନେ କହିଲେ ମୁଁ ନିଶ୍ଚୟ କହିବି। ଆମ କମେଣ୍ଟ ବକ୍ସରେ ପଚାରିଲେ ମୁଁ ନିଶ୍ଚୟ ପଚାରିବି, ମାନେ ଉତ୍ତରଟା ଦେବି ଯେ କ'ଣ ତିଆରି ହେଇଛି। ଆଉ ଯଦି କହିବେ, ମୁଁ ୟାର ଭିଡ଼ିଓ ବନେଇକି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି କ'ଣ ସେ ପତ୍ର ପଡ଼ିଛି। ଠିକ୍ ଅଛି। ମୋ ବାପା ଭତ୍ତା ପଇସା ପାଇଲେ, ସବୁ ହାଟ ଫାଟ ନେଇକି ଚାଲି ଆସିଲେ। ଭତ୍ତା ପଇସା କେବେ ଆମର ଖାଇନଥିଲେ।
କେତେ ଗୁଡା ରଖିଦେଇନି ଅଛି ତ।
ମିଠା ଖାଇଛି କି ବାବା? ଆହୁରି ଆଣି କାଢ଼ି ଆଣିକି ମୋତେ ଦେଇଗଲେ, ଛ ତୁ ମିଠା ଖାଇଲୁନି। ମାନେ କି ମିଠା?
କିଏ ଦେଖିଛି ନାହିଁ ସାର୍, ଏ ତ ଖଟା ପଡୁଥିଲା, ସେ ତ ଚୁର।
ତା ଛଡ଼ା ଆଉ କିଏ କରିବେ କି ଏଠି ଚୁର କରତେ କିଏ ଅଛି? ହଉ, ତୁ ପଣସ ମଞ୍ଜିଟା ଇଏ କରିଦେ।
ଦେ ଆ।
କାଟିଦେ ମତେ ପଣସ ମଞ୍ଜି ଦିଟା, ରସୁଣ ନେ ଲେ ଲେ ନେ, ଶୀଘ୍ର ନେ। ଅଟୋମେଟିକ୍ ହେଇଯାଏ, କେହି ବ୍ଲକ୍ କରେନି।
ଆହା, ମୁଁ ମାରିବି ହେଇଗଲା।
ପଣସ ମଞ୍ଜିଟା ଛଡ଼େଇ ଦେଲି ଯା, ପଣସ ମଞ୍ଜିଟା ଦେ, ପୁଇଟା ଦେ, ମୁଁ କାଟିଦିଏ। ଦେ, ପୁଇ ଦେ, ମୁଁ କାଟିଦିଏ। ଖରାପ। ବର୍ତ୍ତମାନ ରୋଷେଇ କରିମି ଏଇଟା। ଆଉ ଏଠି ତ ଚଚଡ଼ା କମ୍ପ୍ଲିଟ୍ ହେଇଗଲା। ଏଠି ବିଲାତି ଫିଲାତି କାଟିକି ରଖିଛି, ଏଇଟା ମାନେ ପିଆଜ କାଟିକି ରଖିଛି। ଆମ ଦେଶୀ ଷ୍ଟାଇଲରେ ରୋଷେଇ କରିବି। ଏଇ ଜିନିଷଟା ତ ଆପଣମାନଙ୍କୁ କହିବା ପାଇଁ ପଡ଼ିବ, ଏଇ ଜିନିଷଟା କ'ଣ?
ଆଉ ଇଏ ତ ଡାଲି ସବୁ ରେଡ଼ି କରି ରଖିଛି। ଏର ସବୁ ମାନେ ହଳଦୀ, ଲୁଣ, ତେଲ, ଲଙ୍କା ସବୁ ଦିଆହେଇଛି। ଏକା ବେଳେ ଏଟା ଖାଲି ଛୁଙ୍କ ନାଗିବ। ମା ଝିଅ ବସିକି ଆ ଦେଖ ଏରକମ ବାଦାମ ଛଣୁଛନ୍ତି ମତେ। ଏ ହେଟା ବାବା ଭାଜି ଆଣିବୁ, ଏର ଗ୍ୟାସର ଭାଜି ଆଣିବୁ। ତାରିଖ ଅନୁସାରେ ତାର ଆଜି। ତୁ ତ ବାଟି ପାରିବୁ। ମୋ ଶିଳ ଏଟା, ମୋ ଶିଳ, ମୋ ଶିଳ ପୁତାଟା ମୋର କାଇଁ କେନେ କହ କେନେ ଅଦଳ ବଦଳ କରିବୁ କେନେ? ତୋର ପୁତା ପତଳା ହେଇଛି, ଆମର ପୁତାକୁ ନେଇ ଚାଲିଯିବୁ। ତୁଇ ନେଇଥିଲୁ ଜାଣେ କିଏ ମାନେ କେଡା ଦିଦି ପୁତା। ଶିଳ ଦେଇ ଆସିଛି ତା ବରକୁ।
17।
ଆଲୋ ମୋ ଗୁଙ୍ଗୁରି।
ବାଦ ଦେଇପାରିବୁନି। ଆଉ ଗୋଟେ ପାହାଚ ଓହ୍ଲେଇକି ଯିବୁ, ପୁରା ପଳେଇବ।
ଆଇଁ।
ଗୋଟେ ପାହାଚ।
ଏ ଘରୁ ବାହାରୁ ତାପରେ ଚାଲିବ। କରିବନି ସେଟା ମୁଁ ସେଟା ବି ଠିକ।
ଅମାନତ କରିପାରିବାନି ତାକୁ।
ସେଟା ବି ଠିକ ସେ କରେ, ମୁଁ ନିଜେ ଏଟା ଥିନି ଆଉ।
ଆମର ଅମାନତ କରିପାରିବାନି ନା, ଏଇଟା ସତ କଥା। ଏତେ ବଡ ଝିଅଟା ହେଲା, ତୁ କହିବୁନି?
ସେଟା ମୁଁ ଆଗ ଯାଇ କହିଦେଇକି ଆସିଥିଲି, ମୁଁ କହିଲି ୟାକୁ ଶିଖା।
ସତ କଥାରେ ସେ ମାନିବେ? ତୁ ଯଦି ନ ମାନିବୁ, ତୁ ଯଦି ଦାଦା ବୋଲି ନ କୁଡେଇ ପକେଇବୁ, ଦାଦା ବୋଲି ସ୍ନେହ ନ କରିବୁ, ଆଦର ନ କରିବୁ, ପାଣି ଗ୍ଲାସ ନ
ଏଇଟା ଫାଷ୍ଟରୁ କହିଥିଲି। ସେଠି ବି ସେ ମୁହଁର ଝାଡି ଦେଲା ତା ଦିଦାକୁ, ମୁଁ ବି ଦେଖିଛି ଏଟା, କିନ୍ତୁ ତା ଝିଅକୁ ଏଟା ଶିକ୍ଷା ଦେବା।
ଫାଦର ଦେଇଛି, ଆମର ମେନ୍ ଫାଦର ଦେଇଛି। ମୋର ଆଉ ୟାର କି ରଖି ନାହିଁ, ରଶ୍ମି ରଖି ନାହିଁ, ମାନେ ଆମ ସବୁ।
ଚୁଲବୁଲି ନାୟିକା ରହିବ।
ଚୁଲବୁଲି ନାୟିକା ରହିବ ନା, ଆଜ ନାହିଁ ଏତେ ବଡ଼ ହାତ।
ଆରେ ସିଏ ତାକୁ ରଖିବ।
ହଁ, ସିଏ
ଚୁଲବୁଲି।
ସେଇ ବଇଛି ବାବୁ। ସେଟା ଚୁଲବୁଲି ନାୟିକା ସେ।
ସେଇ ଚୁଲବୁଲି ନାୟିକା ସେ କିଏ କହିନି। ମା ଝିଅ ବସିକି ପଖାଳ ଖାଇସାରେ ତାପରେ କଥା କହିବ। ଗୋଟେ ବେଳେ ପଖାଳ ଖାଉ ଦିନ ଗଲା, ଆଜି ଦିନ ସାରା ଭାତ ଖିଆ ଗଲା। ଓ ବିଲାତିର ନରମେଇ ନାଇଁ ଲୋ, ଟାଣୁଆ ହେଇଛି। ନାଇଁ ନା, ସିଏ ରହିବ କାଡୁ ମୋବାଇଲ ନାଇଁ, ସିଏ ରହିବ ତ ତାକୁ ଏମିତି ମୋବାଇଲ ଦୋଷ କରି ଦିଆହେଇଛି।
ନେପାଳ ଦରବାରେ ତାର ରଥ ବନାଣି ଆଉଛି।
ବହୁତ ଦିନ ପରେ ଇଚ୍ଛା ହେଲା ବିଲାତି ଦଳିକି ପଖାଳ ଖାଇବା ପାଇଁ। ଗରିବ ଲୋକ ଆଉ କ'ଣ କରିବା।
ମାଟିର ହାତ ଦେଇ ଗେଲିବି ଖାଏ।
କେ କଥା ଭଲ ମନ୍ଦ କରି ପିଠାପଣା କରୁଛୁ, ଆମର ତ ପଖାଳ ଖାଉଛେ, ଆମକୁ କେହି ଦଉଚାଣି। ସେ ପୁରୀ ତରକାରୀ ଆମର ତ ହୁରି ବି ପଡୁନାହିଁ, ପୁରୀ ତ ଦୂରର କଥା। ଆମର ବିଲାତି ଦୋଳି ଖାଉଛେ। ବିଲାତିଟା ଟିକେ ଟାଣୁଆ ଟାଣୁଆ ନା, ଦୋଳି ହଉନି ନା ମା?
ନା ବେ।
ଏକଲା ଖାଇବୁ ବୋଲି ରାଗ କରିଦେଇଛୁ। ତ ସାଙ୍ଗମାନେ, ଆପଣମାନେ ତ ମୋର ଡେଲିର ବ୍ଲଗ୍ ଦେଖିଲେ, ଆମେ କେମିତି କ'ଣ ଖାଇଲୁ ଆଉ କେମିତି କ'ଣ ପଖାଳ ଖାଇଲୁ, କ'ଣ ବିଲାତି ଦେଇକି ପଖାଳ ତ ଖାଇଲୁ, ଆପଣମାନେ ଦେଖିଲେ। ତା ସାଙ୍ଗରେ ବି ଆଉ ଗୋଟେ ଯେଉଁ ପତ୍ରରେ ମୁଁ ପୋଡ଼ା କରିଥିଲି, ତା ସହିତ ହିଁ ଖିଆ ହେଲା। ଚଚଡ଼ାକୁ ଜମା ଖାଇଲେ ନାହିଁ, ଫିଙ୍ଗିଦେଲେ। ଆଉ ଆମର ତ ଡେଲିର ବ୍ଲଗ୍ ଆପଣମାନଙ୍କୁ ଦେଖାଉଛି, ଆପଣମାନଙ୍କୁ କେମିତି ଲାଗୁଛି ଆମ କମେଣ୍ଟ ବକ୍ସ ତ ଆପଣମାନେ ଜଣାଉନାହାନ୍ତି। ଏବେ ତ ଖାଇ ପିଇକି 2ଟା ବେଳେ, 2ଟା ନ 1 ବାଜିଲାନି, ଖାଇକି ଆସିଲୁ, ପଖାଳ ଖାଇଲୁ। ଆଉ ଏଇ ଦିନ ସାରା ଖାଇବା ପାଇଁ ଆମର ତ ଗଲା ଛୁଟି। ଆଜି ରଥରେ ତ ଆମେ ବିଲାତି ଦଳା ପଖାଳ ଖାଇଲୁ। ଡାଲି ଭାତ ବି ହେଇଛି, କିନ୍ତୁ ଡାଲି ଭାତ ମୁଁ ଖାଏ ନାହିଁ, ସେଥିପାଇଁ ମୋର ପଖାଳ ଖାଇଦେଲି। ଆଉ ଆପଣମାନେ କ'ଣ କ'ଣ ଖାଉଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲରେ, ଫେସବୁକ୍ ଚ୍ୟାନେଲ୍, କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଭିଡ଼ିଓ ଲାଷ୍ଟ ହେବା ପୂର୍ବରୁ ଆମ ଡେଲିର ବ୍ଲଗ୍ ଦେଖିବା ପାଇଁକି ଆପଣମାନେ like, comment, share, followers, subscriber ଏଇଟା କରିଦେବେ। ତ ସାଙ୍ଗମାନେ, ଆପଣମାନେ ତ ମୋ ଡେଲି ବ୍ଲଗ୍ ଦେଖିଛନ୍ତି, କେମିତି ଲାଗିବା? ଜଗନ୍ନାଥଙ୍କ ତରଫରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରି କହୁଛି, ଆପଣମାନେ ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଆମ ଭିଡ଼ିଓ, ଆମର ଡେଲିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି। ତ ସାଙ୍ଗମାନେ, ଆଜିକା ବ୍ଲଗ୍ ପାଇଁ ଏତିକି ରହିଲି। ଟାଟା, ବାଏ, ନମସ୍ତେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ପୁଣି କେବେ କେଉଁଠି। ଆଜି ବ୍ଲଗ୍ ହେଉଛି ଛୋଟ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।